ରାଜ୍ୟରେ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ମାସ। ଦୁର୍ଘଟଣା ମୁକ୍ତ ସମାଜ ଗଠନ ପାଇଁ ପ୍ରତିବର୍ଷ ପାଳନ କରାଯାଉଛି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ। ରାସ୍ତାରେ ପ୍ରତି ମୁହୂର୍ତ୍ତରେ ଘଟୁଥିବା ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବାକୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଏହି ଲୋକପ୍ରିୟ ସ୍ଲୋଗାନ ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟୁଛି ପ୍ରଶାସନ। ଜାନୁଆରୀ ୧ରୁ ୩୧ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଜିଲ୍ଲା ସଡକ ସୁରକ୍ଷା ସମିତି ଭଦ୍ରକ ପକ୍ଷରୁ ବିଭିନ୍ନ ସ୍ଥାନରେ ଆରମ୍ଭ କରାଯାଇଛି ସଚେତନତା କାର୍ଯ୍ୟକ୍ରମ।
ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆମର ଦେଖାହେଉଛି ବିଗତ ବର୍ଷମାନଙ୍କରେ ଧନ ଜୀବନ ବହୁତ ହାନି ହେଉଛି, ବହୁତ ଆକ୍ସିଡେଣ୍ଟ ହେଉଛି ରୋଡ଼ରେ। ଏହାର ରୋଡ଼କୁ ଆମର ସ୍ପେସିଫିକ୍ ଯେଉଁ ଧନ ଜୀବନ ହାନି ହେଉଛି ତାକୁ ହ୍ରାସ କରିବା, କିଭଳି ଭାବେ ଆଉ ଲୋକମାନଙ୍କର ଆକ୍ସିଡେଣ୍ଟ କମ୍ ହେବ, ଏ ଉଦ୍ଦେଶ୍ୟ କି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି।
ପୋଲିସ ଷ୍ଟେସନ, ସ୍କୁଲ ସମସ୍ତଙ୍କ ସହଯୋଗରେ ହେଉଛି। ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କୁ ସଚେତନ କରିବା, ରୋଡ଼ ସେଫ୍ଟି ଆୱାରନେସ୍ କରାଇବା।
ଚାନ୍ଦବାଲି ବ୍ଲକର ଶିବଦୁର୍ଗା ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଏକ ପଥପ୍ରାନ୍ତର ସଚେତନତା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରାଯାଇଛି। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଚାନ୍ଦବାଲି ପୋଲିସ ଓ ଭଦ୍ରକ ଆଞ୍ଚଳିକ ପରିବହନ କର୍ମଚାରୀ ବିଭିନ୍ନ ସଚେତନତା ବାର୍ତ୍ତା ପ୍ରଚାର କରି ଚାନ୍ଦବାଲି ସହର ପରିକ୍ରମା କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।